ଆଜି ଓଡ଼ିଶା ପାଇଁ ତିନୋଟି ବଡ଼ ଖବର। ପ୍ରଥମେ, ପ୍ରବଳ ବର୍ଷାକୁ ନେଇ ବଡ଼ ନିଷ୍ପତ୍ତି, କେତେକ ଜିଲ୍ଲାରେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦ। ଦ୍ୱିତୀୟରେ, ସୁଭଦ୍ରା ଯୋଜନାର 5000 କିସ୍ତିକୁ ନେଇ ବଡ଼ ଅପଡେଟ୍, ରାକ୍ଷୀ ପୂର୍ଣ୍ଣିମାରେ କାହାକୁ ମିଳିବ ଟଙ୍କା। ଆଉ ତୃତୀୟ ଖବର, ମଧୁବାବୁ ପେନସନ ଯୋଜନାରେ 63,848ଟି ଆବେଦନ ପଡ଼ି ରହିଛି। ଅଗଷ୍ଟ 18 ସୁଦ୍ଧା ଯାଞ୍ଚ ଶେଷ କରିବାକୁ ସରକାରଙ୍କର କଡ଼ା ନିର୍ଦ୍ଦେଶ। ଏହି ତିନୋଟି ବଡ଼ ଖବରର ପୁରା ଅପଡେଟ୍ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖୁଛନ୍ତି ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ପ୍ରଥମ ଖବର, ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ବନ୍ଦ। ଦର୍ଶକ ବନ୍ଧୁ, ପ୍ରଥମେ ପାଣିପାଗକୁ ନେଇ ବଡ଼ ଖବର। ଓଡ଼ିଶାର ଅନେକ ଅଞ୍ଚଳରେ ଲଗାତାର ବର୍ଷା ଜାରି ରହିଥିବା ବେଳେ ଆଗାମୀ ଦିନରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ସତର୍କ କରିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଦ୍ୱିତୀୟ ଖବର, ସୁଭଦ୍ରା ଯୋଜନାର 5000 କିସ୍ତି। ଏବେ ଦ୍ୱିତୀୟ ବଡ଼ ଖବର ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାର ପରବର୍ତ୍ତୀ 5000 କିସ୍ତି ପାଇଁ ହିତାଧିକାରୀଙ୍କ ଅପେକ୍ଷା ବଢ଼ିଛି। 2026ରେ ଏହି କିସ୍ତି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦିଆଯିବାକୁ ଥିବା ଫିଫ୍ଥ ଇନଷ୍ଟଲମେଣ୍ଟ ବୋଲି ସମ୍ପ୍ରତି ରିପୋର୍ଟରେ କୁହାଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜିଲ୍ଲାରୁ ଜୁଲାଇ 25 ସୁଦ୍ଧା କ୍ଲିୟର୍ଡ ହୋଇଥିବା ବେନିଫିସିଆରୀମାନଙ୍କୁ ମଧ୍ୟ ଏହି ପେମେଣ୍ଟରେ ସାମିଲ କରାଯିବା ନେଇ ସୂଚନା ଆସିଛି। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ଏଲିଜିବିଲିଟି ଏବଂ ଭେରିଫିକେସନ ପ୍ରକ୍ରିୟା ପୂରଣ କରିଛନ୍ତି, ସେମାନଙ୍କ। ଯଦି ଆପଣଙ୍କୁ ପୂର୍ବ କିସ୍ତିର ଟଙ୍କା ମିଳିନାହିଁ, ନିଜର ସୁଭଦ୍ରା ଷ୍ଟାଟସ୍, ଆଧାର ବ୍ୟାଙ୍କ ଲିଙ୍କିଂ ଏବଂ ଡିବିଟି ଷ୍ଟାଟସ୍ ଯାଞ୍ଚ କରି ରଖନ୍ତୁ। କୌଣସି ରିଜେକ୍ସନ କିମ୍ବା ପେଣ୍ଡିଂ ଷ୍ଟାଟସ୍ ଥିଲେ ତାହାର କାରଣ ଜାଣି ସମ୍ପୃକ୍ତ ସରକାରୀ କେନ୍ଦ୍ର କିମ୍ବା କାର୍ଯ୍ୟାଳୟରେ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ଓଟିପି, ୟୁପିଆଇ ପିନ୍ କିମ୍ବା ଏଟିଏମ୍ ପିନ୍ କାହାକୁ ଦିଅନ୍ତୁ ନାହିଁ। ତୃତୀୟ ଖବର, 63,848 ପେନସନ ଆବେଦନ ପଡ଼ି ରହିଛି। ଏବେ ତୃତୀୟ ଏବଂ ବହୁତ ବଡ଼ ଖବର ମଧୁବାବୁ ପେନସନ ଯୋଜନାକୁ ନେଇ। ରାଜ୍ୟରେ 63,848ଟି ଅନଲାଇନ୍ ପେନସନ ଆବେଦନ ଯାଞ୍ଚ ହୋଇନଥିବା ଜଣାପଡ଼ିଛି। ଏହି ଆବେଦନଗୁଡ଼ିକୁ ଶୀଘ୍ର ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବା ପାଇଁ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 18 ସୁଦ୍ଧା ପେଣ୍ଡିଂ ଆପ୍ଲିକେସନ ଗୁଡ଼ିକର ଭେରିଫିକେସନ ଶେଷ କରିବାକୁ ଡେଡଲାଇନ୍ ଦିଆଯାଇଛି। ରିପୋର୍ଟ ଅନୁସାରେ ଅଧିକାଂଶ ଆପ୍ଲିକେସନ ବ୍ଲକ ଲେଭଲରେ ବିଏସ୍ଏସ୍ଓ ୟୁଜର ଆଇଡି ଏବଂ ଅର୍ବାନ ଏରିଆରେ ଏମ୍ଆଇଓ ୟୁଜର ଆଇଡି ଅଧୀନରେ ପେଣ୍ଡିଂ ରହିଛି। ଏହି ଭେରିଫିକେସନ ହେବା ଦ୍ୱାରା ଯୋଗ୍ୟ ଆବେଦନକାରୀଙ୍କୁ ପେନସନ ସ୍କିମ୍ରେ ସାମିଲ କରିବା ସହିତ ଅଯୋଗ୍ୟ ଆପ୍ଲିକେସନଗୁଡ଼ିକୁ ମଧ୍ୟ ଚିହ୍ନଟ କରାଯାଇପାରିବ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 36.75 ଲକ୍ଷ ଲୋକ ମଧୁବାବୁ ପେନସନ ଯୋଜନାରେ ପେନସନ ପାଉଛନ୍ତି। ତେଣୁ ଯେଉଁମାନେ ମଧୁବାବୁ ପେନସନ ପାଇଁ ଆପ୍ଲିକେସନ କରି ପେଣ୍ଡିଂ ରହିଛନ୍ତି, ସେମାନଙ୍କ ପାଇଁ ଆଗାମୀ ଦିନର ଭେରିଫିକେସନ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଭଳି ଓଡ଼ିଶାର ପ୍ରତିଦିନର ଜରୁରୀ ଖବର, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅପଡେଟ୍ ଏବଂ ଜନସାଧାରଣଙ୍କ କାମର ଇନଫର୍ମେସନ ପାଇଁ ଓଡ଼ିଆ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୁଁ ପୁଣି ଆସିବି ଏଭଳି ଆଉ କିଛି ବଡ଼ ଅପଡେଟ୍ ସହିତ।